କଳା ତାକୁ ମର୍ତ୍ତ୍ୟକୁ କିଏ ଆଣିଲା?
ଯେଉଁଠାରେ ଆଧ୍ୟାତ୍ମିକ ଶିକ୍ଷା ଓ ଆଧ୍ୟାତ୍ମିକ ତତ୍ତ୍ୱର ପରୀକ୍ଷଣ ଏବଂ ବ୍ୟବହାର ହୁଏ, ସେ ହିଁ ଗୁରୁ ଅଟନ୍ତି। ସ୍ୱାମୀଜୀ କହୁଥିଲେ, ପଡ଼େ ତେବେ ମୁଁ ପଛଘୁଞ୍ଚା ଦେବି ନାହିଁ। ଏହା ହେଉଛି ସ୍ୱାମୀଜୀଙ୍କ ଆଦର୍ଶ ଏବଂ ମନୁଷ୍ୟ ଜୀବନକୁ ଆଦର୍ଶମୟ କରିବା ହିଁ ଜୀବନର ଲବ୍ଧ ଦିବ୍ୟବାଣୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏକ ଆଧ୍ୟାତ୍ମିକ ଜୀବନ ପଥରେ ଅଗ୍ରସର କରିବା ପାଇଁ ପ୍ରେରିତ କରିବ। ଯଥାର୍ଥ ପ୍ରେମ ଓ ଭକ୍ତିର ଶକ୍ତିରେ ଈଶ୍ୱରଙ୍କୁ ଲାଭ କରାଯାଏ। ହେଲେ ଏପରି ଅସାଧାରଣ ପ୍ରେମ ଓ ଭକ୍ତିର ପ୍ରବାହ ନିଜ ଶରୀର ମଧ୍ୟକୁ ଆଣିବାକୁ ହେଲେ ଯଥାର୍ଥ ଜ୍ଞାନ ବିଜ୍ଞାନର କଳାର ଶିକ୍ଷା ଆବଶ୍ୟକ। ଏହି ସଙ୍ଗୀତକୁ ତାଙ୍କର ସୁମଧୁର କଣ୍ଠରେ ଗାୟନ କରିବାକୁ ଆସୁଛନ୍ତି ଆମ ପ୍ରତିଷ୍ଠାନର ସୁମଧୁର କଣ୍ଠଶିଳ୍ପୀ ମମତା ଭାଉଣୀ।
ବିଜ୍ଞାନର କଳା ତାକୁ ମର୍ତ୍ତ୍ୟକୁ କିଏ ଆଣିଲା? ଏ ଯେ ଜ୍ଞାନ ବିଜ୍ଞାନର କଳା, ତାକୁ ମର୍ତ୍ତ୍ୟକୁ କିଏ ଆଣିଲା? ପରମ ଐଶ୍ୱର୍ଯ୍ୟ ପରମ ସୁଖ ସେ ଭାବରେ ଭାବ ମିଶିଲା। ପରମ ଐଶ୍ୱର୍ଯ୍ୟ ପରମ ସୁଖ ସେ ଭାବରେ ଭାବ ମିଶିଲା। ଜଳରେ ସ୍ଥଳରେ ନଗ୍ର ଅରଣ୍ୟରେ ସବୁଠି ଯାହାର ଲୀଳା ଯେ, ଏ ଯେ ଜ୍ଞାନ ବିଜ୍ଞାନର କଳା, ତାକୁ ମର୍ତ୍ତ୍ୟକୁ କିଏ ଆଣିଲା? ଯାହାର ସ୍ପର୍ଶରେ ହୃଦ ଯନ୍ତ୍ର ଥରେ, ସୂକ୍ଷ୍ମତାରେ କମ୍ପ ହେଲା। ଯାହାର ସ୍ପର୍ଶରେ ହୃଦ ଯନ୍ତ୍ର ଥରେ, ସୂକ୍ଷ୍ମତାରେ କମ୍ପ ହେଲା। ସେ କମ୍ପନ ସ୍ୱର ଐଶ୍ୱର୍ଯ୍ୟ ଆଧାର, ମଧୁର ମାଧୁର୍ଯ୍ୟ ଲୀଳା ଯେ, ଏ ଯେ ଜ୍ଞାନ ବିଜ୍ଞାନର କଳା, ତାକୁ ମର୍ତ୍ତ୍ୟକୁ କିଏ ଆଣିଲା? ନୟନେ ଦେଖିଲି ନେତ୍ର ମୋ ପଲା, ତାକୁ ମର୍ତ୍ତ୍ୟକୁ କିଏ ଆଣିଲା?
ଆଇସ୍କ୍ରିମ୍ ଖାଇମି ବୋଇଲାନ।
ପ୍ରଭୁ ନିଜେ ମୋର ଐଶ୍ୱର୍ଯ୍ୟ ଭଣ୍ଡାର, ସୁଖ ଶାନ୍ତି ପ୍ରେମ ଲୀଳା। ପ୍ରଭୁ ନିଜେ ମୋର ଐଶ୍ୱର୍ଯ୍ୟ ଭଣ୍ଡାର, ସୁଖ ଶାନ୍ତି ପ୍ରେମ ଲୀଳା। ସବୁ ଯେ ଅସାର ପ୍ରଭୁ ସିନା ସାର, ଏହି ତାଙ୍କ ମର୍ତ୍ତ୍ୟ ଲୀଳା ଯେ, ଏ ଯେ ଜ୍ଞାନ ବିଜ୍ଞାନର କଳା, ତାକୁ ମର୍ତ୍ତ୍ୟକୁ କିଏ ଆଣିଲା?
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଇଁ ଅମୃତଲାଲ ପ୍ରଧାନ, ବିଜେପୁରର। ଆଉ ଆମର ଇନୁ ଯେନ୍ ଯୋଗ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛେ, ତାର ଜଣେ ମୁଇଁ ସଦସ୍ୟ ଅଛେ।
ଯଥାର୍ଥ ବ୍ୟକ୍ତିତ୍ୱ ବାହିତ ଜୀବନ ହିଁ ଯଥାର୍ଥ ଜୀବନ ଅଟେ।
ଆଜି ଆପଣଙ୍କର କଦଳୀପାଲି ଯୋଗ ବିଦ୍ୟାଳୟରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେ କାର୍ଯ୍ୟକ୍ରମ ଉପରେ ଆମକୁ ଟିକେ ଟିକେ ସୂଚନା ଦେବେ।
ମଣିଷ ଶରୀରକୁ ଯଦି ଆମେ ସତ୍ ମାର୍ଗରେ ଲଗାଇବା, ତେବେ ଆମେ ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେବା।
ଆମେ ପ୍ରତିବର୍ଷ ଆମର ଯୋଗ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ କଦଳୀପାଲିରେ ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜୟନ୍ତୀ ପାଳନ କରୁଛୁ।
ଯଦି ମଣିଷ ଶରୀରକୁ ଅସତ୍ ମାର୍ଗରେ ବିନିଯୋଗ କରିବା, ତେବେ ଆମେ ନିଶ୍ଚିତ ଭାବରେ ନରକ ଯନ୍ତ୍ରଣା ଭୋଗ କରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେ କରୁଣାମୟୀ ମା, ଆପଣଙ୍କ ପ୍ରତ୍ୟକ୍ଷାନୁଭୂତି ଦିବ୍ୟବାଣୀ ସଦାସର୍ବଦା ଆମ ସମସ୍ତଙ୍କ ଉପାସନା ହେଉ, ଏହା ହିଁ ଆମର ଆନ୍ତରିକ କାମନା।
ପ୍ରତିବର୍ଷ ଏହା ଆମେ ପାଳନ କରସୁଁ। ଆଉ ଇ ଜୟନ୍ତୀରେ ବିବେକାନନ୍ଦଙ୍କର ଆଦର୍ଶ ବିଷୟରେ, ତାଙ୍କର ଜୀବନୀ ବିଷୟରେ ଏବଂ ଆମର ବାର୍ଷିକ ବିବରଣୀ ଆମେ ପ୍ରଦାନ କରସୁଁ।
ପୂଜ୍ୟ ଗୁରୁମାଙ୍କୁ ପ୍ରଣାମ ଜଣାଉଛି।
ଆପଣ ଏ ସଂସ୍ଥାରେ ହାରାହାରି କେତେ ସଦସ୍ୟମାନେ ଥିବେ?
ଯୋଗ ଶାନ୍ତି ଦଉନାହିଁ। ସଙ୍ଗୀତ ଥରେ ମୂଳାଧାର ଚକ୍ରେ ଦେଖ।
ଆମର ଏ ସଂସ୍ଥାରେ ଶହ ଶହ ସାଧକ ସାଧିକାମାନେ ଅଛନ୍। ସେମାନେ ଆମରି ଆଜିର ବିବେକାନନ୍ଦ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍।
କିନ୍ତୁ ଏଇଟା ଖାଲି ବର୍ଷରେ ଥରେ କରସନ୍ କି ଆର୍ ବି କିଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର?
ଆମେ ପ୍ରତିବର୍ଷ ବିବେକାନନ୍ଦ ଜୟନ୍ତୀ ସାଙ୍ଗରେ ଆମର ତାର୍ମାନେ ଗୁରୁ ପୂର୍ଣ୍ଣିମା, ଶାରଦା ମା ଜୟନ୍ତୀ, ରାମକୃଷ୍ଣ ଜୟନ୍ତୀ ଏବଂ ପ୍ରତି ସପ୍ତାହରେ ଆମର ଶିକ୍ଷା କାର୍ଯ୍ୟକ୍ରମ ଚାଲେ।
ତ ଏଇ କାର୍ଯ୍ୟକ୍ରମ ଯେନ୍ ଆପଣ ସବୁ କରସନ୍, ଏତେ ସଦସ୍ୟମାନେ ବଢ଼ୁଛନ୍ କି ନାଇଁ ବଢ଼ବା?
ହଁ, ଆମର ପ୍ରତିବର୍ଷ ସଦସ୍ୟମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବହୁ ସଂଖ୍ୟାରେ ଏଠାରେ ସଦସ୍ୟମାନେ ଯୋଗଦାନ କରି ଏହାର କଳେବରକୁ ବୃଦ୍ଧି କରିଛନ୍ତି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଯୋଗେନ୍ଦ୍ର କୁମାର ଚେନ୍ଦ୍ରା। ମୁଇଁ ବରପାଲି ସୁନାରୀପଡ଼ା ଆଉ ଏ ପ୍ରତିଷ୍ଠାନର ଜଣେ ସଦସ୍ୟ।
ଆଜି କାର୍ଯ୍ୟକ୍ରମ ବିଷୟରେ କାଣା କହିବାକୁ ଚାହୁଁଛନ୍ କୁହନ୍।
ଆଜ୍ଞା, ଆଜି ଏକ ପୁଣ୍ୟତିଥି, ପରମ ପୂଜ୍ୟ ତଥା ଗୁରୁଦେବଙ୍କର ସାନ୍ନିଧ୍ୟ ଲାଭ ପାଇ ଆମେ 162ତମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏହା କଦଳୀପାଲି ଯୋଗ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ତରଫରୁ ପାଳନ ହେଉଛି।
ଏ ସଂସ୍ଥାରେ ଆପଣ ଯେତେବେଳେ ସାମିଲ ହେଲେ, ସେତେ ଦିନୁ କିଛି କିଛି ଆପଣଙ୍କ କିଛି ପରିବର୍ତ୍ତନ ଆସିছে ଆପଣଙ୍କର ଭିତରେ?
ଆଜ୍ଞା, ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା। ପ୍ରତିଦିନ ପ୍ରତିଦିନ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଏବଂ ଆମର ଆଶ୍ରମରେ ଯେଉଁ ଶିକ୍ଷାଦାନ ଗୁରୁ ଦଉଛନ୍, ତାର ଦ୍ୱାରା ପୂର୍ଣ୍ଣତା ଈଶ୍ୱର ପ୍ରାପ୍ତି ନିମନ୍ତେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛି।
ଇହାଦେ ଯେତେବେଳେ ଆମେ ପ୍ରବଚନ ଶୁଣୁଥିଲୁ ଜଣଙ୍କର, ବେଲେ ସେନେ କହିଥିଲେ କି ଚିତ୍ର ଦେଖିଲେ ଖୁସି ଲାଗେ, ତ ଚରିତ୍ର ବଦଳି ଗଲେ ଆର୍ ଭଲ ଲାଗ୍ସି, ଚରିତ୍ର ଶୁଦ୍ଧ ହେବାର ଦରକାର। ବେଲେ ଆପଣଙ୍କ ଏନ୍ତା ଲାଗୁଛି ଯେ ଏ ସଂଗଠନରେ ଜଡ଼ିତ ହେଲା ପରେ ଆପଣଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ଆସିଛେ?
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆଗ ସବୁ ସମୟରେ ଭୌତିକତାର ଅବଲମ୍ବନ ହେଇ ଭୌତିକ ମଣିଷ ଥିଲୁ, ଏବେ ଆଧ୍ୟାତ୍ମିକରେ ପରିଣତ ହେଇଛୁ।
ମାନେ ବୃତ୍ତି ଛାଡ଼ିକରି ଭକ୍ତିରେ ପ୍ରବେଶ କରିଗଲେ କାଁ ଆପଣ?
ନାଇଁ ସାର୍, ସମସ୍ତ କାର୍ଯ୍ୟ କରିକରି କିଛି ସମୟ ବାହାର କରିକରି ଆମେ ଆଧ୍ୟାତ୍ମିକ ଯୋଗ କରୁ।
ମନକୁ ଶାନ୍ତି ମିଳୁଛେ?
ବହୁତ ଶାନ୍ତି ମିଳୁଛି ଆଜ୍ଞା, ପରମ ଶାନ୍ତି।